ଯାଜପୁର ଜିଲ୍ଲାକୁ ରାଜ୍ୟସଭା ସାଂସଦ ପାଣ୍ଠି ବର୍ଷା। 2019ରୁ 24 ଯାଏଁ 11 ସାଂସଦ ଗୋଟିଏ ଜିଲ୍ଲାକୁ ଦେଇଛନ୍ତି 14 କୋଟି 82 ଲକ୍ଷ ଟଙ୍କା। ବବିଙ୍କ ଦରବାରରେ କିଭଳି ଭେଟି ଦିଆଯାଉଥିଲା ସାଂସଦ ପାଣ୍ଠି, ପ୍ରଥମେ ମମତାଙ୍କ ଗୁମର ଖୋଲା ପରେ ସାମ୍ନାକୁ ଆସିଲା ତଥ୍ୟ। ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତକୁ ନେଇ ହେବ ତଦନ୍ତ। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ବଡ଼ ବୟାନ, ଖୁବ୍ ଶୀଘ୍ର ହେବ କାର୍ଯ୍ୟାନୁଷ୍ଠାନ। ଗ୍ରହଣୀୟ ନୁହେଁ ଜଣେ ବ୍ୟକ୍ତି ରାଜକୋଷକୁ ଲୁଣ୍ଠନ କରିବା, ଏ କଥା ଉପରେ ନଜର ରଖିଛି ସରକାର। ଭିଜିଲାନ୍ସ ଜାଲରେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର କନିଷ୍ଠ ଯନ୍ତ୍ରୀ। 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। 4 ଲକ୍ଷ ଟଙ୍କା କାମର ବିଲ୍ ପାଇଁ ହେଉଥିଲା ଟଙ୍କା କାରବାର। କାର୍ଯ୍ୟାଳୟରେ ତନାଘନା। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଜାମିନ। 17 ମାସ ଜେଲ୍ରେ କାଟିବା ପରେ ଜାମିନ ମଞ୍ଜୁର କଲେ ସୁପ୍ରିମକୋର୍ଟ। ଶୀଘ୍ର ଶୁଣାଣି ପ୍ରକ୍ରିୟା କରିବାକୁ ନିର୍ଦ୍ଦେଶ। ଆପ୍ କର୍ମୀଙ୍କ ଭିତରେ ଖୁସିର ମାହୋଲ। ତଳିଆ ଅଞ୍ଚଳରେ ପଶିପାରେ ମହାନଦୀର ବନ୍ୟା ପାଣି। ଆଜି ରାତି ସୁଦ୍ଧା ଭାର୍ଗବୀ, ଦୟାନଦୀର ଅତିକ୍ରମ କରିବ ପିକ୍ ବନ୍ୟାଜଳ। ଖୋର୍ଦ୍ଧା, ପୁରୀ ଜିଲ୍ଲାର ଅଧିକାରୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ। ବୈତରଣୀ ବଢୁଛି, ବଡ଼ ବର୍ଷା ନଥିବାରୁ ବନ୍ୟା ସ୍ଥିତି ନାହିଁ କହିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ବାଙ୍କିର ବିଲିପଡ଼ା ତାଳବସ୍ତା ମୁଖ୍ୟ ରାସ୍ତାରେ ଚାଲିଛି 2 ଫୁଟର ବନ୍ୟା ପାଣି। ବିଲିପଡ଼ା, କୁଶପଙ୍ଗୀ, ପାଥପୁର ପଞ୍ଚାୟତରେ ବୁଡ଼ିଲା ଚାଷ ଜମି। ସେପଟେ ଖୋର୍ଦ୍ଧା ଜିଲ୍ଲାର ଅନେକ ଅଞ୍ଚଳରେ ପଶିଲା ମହାନଦୀର ପଛୁଆ ପାଣି। କ୍ରାନ୍ତି ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ମିଳିବ ଭତ୍ତା। କୁଟୁମ୍ବ ଯୋଜନାରେ ଭତ୍ତା ପ୍ରଦାନ କରିବେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ଚିହ୍ନଟ କରାଯିବ କହିଲେ ମୋହନ। ଷ୍ଟାର୍ଟଅପ୍ ଓଡ଼ିଶା ନେଇ କମିଟି ଗଠନ କଲେ ସରକାର। ଅର୍ଥ, ଏମ୍ଏସ୍ଏମ୍ଇ ଓ ସାଧାରଣ ଉଦ୍ୟୋଗ ବିଭାଗ ଅଧିକାରୀଙ୍କୁ 3 ଜଣିଆ କମିଟି ଗଠିତ। ଅଧ୍ୟକ୍ଷ ରହିବେ ଶିଳ୍ପ ନିର୍ଦ୍ଦେଶକ। ଷ୍ଟାର୍ଟଅପ୍ ଓଡ଼ିଶାର 5ଟି ଦିଗ ଉପରେ କରିବେ ଅନୁଧ୍ୟାନ। 21 ତାରିଖ ସୁଦ୍ଧା ଦେବେ ରିପୋର୍ଟ।